ଲଗାତାର କମୁଛି ସଂକ୍ରମଣ। ଅନଲକ୍ ମୁହାଁ ଓଡ଼ିଶା। ରଜ ପରେ କୋହଳ ହେବ କଟକଣା। 26 ଜିଲ୍ଲାରେ ଆଶ୍ୱସ୍ତି ଦେଉଛି କରୋନା ସ୍ଥିତି। ଅନଲକ୍ ପ୍ରକ୍ରିୟା ନେଇ ସ୍ୱାସ୍ଥ୍ୟ ବିଭାଗ ବିଚାର ବିମର୍ଶ। ତିନୋଟି ଜୋନ୍ରେ ଭାଗ କରାଯାଇଛି ସବୁ ଜିଲ୍ଲା। 10% ଉପରେ ସଂକ୍ରମଣ ରହିଲେ ଜାରି ରହିବ କଟକଣା। ଦେଶରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ମହାରାଷ୍ଟ୍ରରେ 10,697 ପଜିଟିଭ୍। ତାମିଲନାଡୁରେ 15,108 ନୂଆ ସଂକ୍ରମିତ ଚିହ୍ନଟ। କର୍ଣ୍ଣାଟକ ସରକାର ଜାରି କଲେ ଅନଲକ୍ ଗାଇଡଲାଇନ୍। ଏପଟେ ବଦଳୁଛି ଡେଲ୍ଟା ଭ୍ୟାରିଆଣ୍ଟର ରୂପ। ଆନ୍ଧ୍ରରେ ଘରେ ଘରେ ଲୋକଙ୍କୁ ଜ୍ୱର। ଟିକାରେ ରହିବ ବ୍ଲାକ୍ ଫଙ୍ଗସ୍ ଔଷଧରୁ ହଟିଲା ଜିଏସ୍ଟି। ଅକ୍ସିଜେନ୍ ଓ ଟେଷ୍ଟିଂ କିଟ୍ରେ କର ହ୍ରାସ। ଆମ୍ବୁଲାନ୍ସରେ ରହିବ 12%। ରେମଡେସିଭିର ଉପରେ ଲାଗିବ 5% ଜିଏସ୍ଟି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ ନୂଆ ଦର। ଜିଏସ୍ଟି କାଉନସିଲ୍ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନ୍ତ୍ରୀ ସମୂହଙ୍କ ରାୟକୁ ମାନିଲେ ସରକାର। ସାରା ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସମ୍ଭାବନା। ଆସନ୍ତା 5 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ଶୈବପୀଠ। ଆଜି ସମସ୍ତ ଶୀତଳଷଷ୍ଠୀ ଯାତ୍ରା କମିଟିର ପତରପେଣ୍ଡି କାର୍ଯ୍ୟକ୍ରମ। ସକାଳ 9ରୁ ଆରମ୍ଭ ହେବ ନିମନ୍ତ୍ରଣ। ବାବା ବାଲୁଙ୍କେଶ୍ୱରଙ୍କ ପାଇଁ କନ୍ୟା ଅନ୍ୱେଷଣରେ ଯାଇଛନ୍ତି ସପ୍ତଋଷି। ଆସନ୍ତା 15ରେ ମା ପାର୍ବତୀଙ୍କ ହାତ ଧରିବେ ମହାଦେବ।